ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଗଲୁ ସର୍ବ ଜଗତସିଂହପୁର ଡିଷ୍ଟ୍ରିକ୍ଟର ନାଉଗାଁ ବ୍ଲକର ସର୍ବବୃହତ୍ତମ ଶୈବ ପୀଠ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବୁଲିଯିବା ବାବା କୁଣ୍ଡେଶ୍ୱରଙ୍କ ପୀଠକୁ। ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ବ୍ଲଗ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଏହି ମନ୍ଦିରଟି ଜଗତସିଂହପୁର ଡିଷ୍ଟ୍ରିକ୍ଟର ନାଉଗାଁ ବ୍ଲକର ମୁଣ୍ଡାଳ ମାର୍କେଟରୁ ମାତ୍ର 2ରୁ 3 କିଲୋମିଟର ଭିତରକୁ ଗଲା ପରେ ଏହି ମନ୍ଦିରଟି ପଡ଼େ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲୁ ବାବା କୁଣ୍ଡେଶ୍ୱରଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ, ସର୍ବବୃହତ୍ତମ ଆମ ଡିଷ୍ଟ୍ରିକ୍ଟର ଶୈବ ପୀଠ ଏଇଟା। ଆସନ୍ତୁ ବୁଲିଯିବା ଭିତରକୁ। ଆପଣମାନେ ଦେଖିପାରୁଥିବେ, ଏଇ ପୁରାତନ ଏଇ ଶୈବ ପୀଠକୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି? ସବୁ ପଥରରେ ସବୁ ଇଏ ହେଇଛି। ମନ୍ଦିରଟି ପୁରା ପଥରରେ ନିର୍ମିତ। ତ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ମନ୍ଦିରର ମାନେ ଯିଏ ସେବାୟତ, ମାନେ ମାଳି ସେବାୟତ, ଆଉ ତାଙ୍କଠୁ ବୁଝି ନେବା ଚାଲନ୍ତୁ ମନ୍ଦିରର ମାନେ ରହସ୍ୟ କେମିତି କ'ଣ, ମନ୍ଦିର କେମିତି ସ୍ଥାପିତ ହୋଇଥିଲା। ଆଉ ଡେରି ନ କରିକି ଭାଇନା, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟଟା ଆମ ଦର୍ଶକମାନଙ୍କୁ ଆଉ ଏଠିକାର ପରିଚୟ ଆମ ଦର୍ଶକମାନଙ୍କୁ।
ଏ ମନ୍ଦିର ହେଉଛି କୁଣ୍ଡେଶ୍ୱର ମହାଦେବ ମନ୍ଦିର। ଗଙ୍ଗବଂଶ ରାଜାଙ୍କ ଅମଳରେ ଏ ମନ୍ଦିର ତିଆରି ହେଇଥିଲା।
ଗଙ୍ଗବଂଶ।
ଆଚ୍ଛା, ସେଇଦିନ ଠାରୁ ଜମିଦାର ଅଧିକା ରହିଥିଲେ, ରାଜୁଡ଼ା ବେଳେ ସେ ଚାଲିଥିଲା। କିନ୍ତୁ ଯେତେବେଳେ ଜମିଦାର ଉଚ୍ଛେଦ ହେଇଗଲେ, ସେତେବେଳେ ଏମାନେ ଗାଉଁଲି ସେବକମାନେ ସବୁ ଗାଁ ପଲିଟିକ୍ସରେ ପଡ଼ିକିରି ଭାଙ୍ଗି ଭୁଙ୍ଗି କିଛି ନାହିଁ କହିଲେ ଚଳେ। କେବଳ ଏବେ ଯାହା ଅଛି ଠାକୁରଙ୍କର, ଖାଲି ତାଙ୍କ ଚାଉଳ ଗଣ୍ଡାର ପାଇଁ ଅଛି। ଆଉ ସେବକମାନେ ସବୁ ହରେଇ ନହେଲେ ଆର ସବୁ ଖଞ୍ଜା ହେଇଥିଲା। 12 ମାସରେ 13 ଯାତ୍ରା ହେବା ପାଇଁ ସବୁ ଖଞ୍ଜା ହେଇଥିଲା। ବର୍ତ୍ତମାନ ସିଏ ସବୁ ଲୁପ୍ତ। ଆଚ୍ଛା, ମନ୍ଦିର 1966 ମସିହାରେ ଆମର ଏଠିକାର ଜଣେ ସ୍ଥାନୀୟ ସୁପରିଟେଣ୍ଡେଣ୍ଟ ଥିଲେ। ସେ ମନ୍ଦିରକୁ ତାଙ୍କ ନିଜ ତରଫରୁ ଯେଉଁଠି ଗଭର୍ଣ୍ଣମେଣ୍ଟରେ ଘୁରେଇ ତାକୁ ପୁନରୁଦ୍ଧାର କରିଦେଇଛି। ତାପରଠାରୁ କାମ ଚାଲିଛି ଆସ୍ତେ ଆସ୍ତେ, କିନ୍ତୁ ସେ ପିରିୟଡ଼ ପରେ ଏବେ ଯେଉଁ କାମ ହେଉଛି ସବୁ ଢିଲା, ଠିକ୍ କାମ ହେଇପାରୁନି। ଆଉ ଏବେ କିଛି ନାହିଁ, କିନ୍ତୁ ଆର ସବୁ ଜିନିଷ ଚନ୍ଦନ ଯାତ୍ରା ନାହିଁ, ଚନ୍ଦନ ପୋଖରୀ ଯାଇକି ଜମିବାଡ଼ି ସବୁ ତ ହରେଇଛନ୍ତି, କିଛି ନାହିଁ କହିଲେ ଚଳେ। କେବଳ ଯେ ଯାହା ବିଦେଶରୀ ବ୍ୟତୀତ ତାଙ୍କ ପାଖରେ ଯାହା ଅଛି ଠାକୁରଙ୍କ ଚାଉଳ ଗଣ୍ଡିକ ପାଇଁ, ଆଉ ଅନ୍ୟ କିଛି ନାହିଁ। ବାହାର ନଗଲେ ସେବା କରିବେ ଜଳଦାନ ଜଗିବ କି?
ଆପଣ କେତେ ବର୍ଷ ହେଲେ ଏଠି ସେବା?
ଆମର ତ ଏ ଦେଉଳ ହେଲା ଦିନଠାରୁ ଆମ ବଂଶ ଏଠି ପୂଜା କରୁଛନ୍ତି। ଆମର ଜେଜେ ଥିଲେ, ଜେଜେଙ୍କ ପରେ ବାପା ଥିଲେ, ବାପାଙ୍କ ପରେ ମୁଁ ଆସିଛି, ମୋ ପରେ ମୋ ପୁଅ ଆସୁଛି। ଆମ ଘରଟା ଥିଲା ଆମର ଏଇ ଯେଉଁ ଚନ୍ଦ୍ରେଶ୍ୱର ମହାଦେବ ଅଛନ୍ତି ସେକରେ, ତାଙ୍କର ଜମିଦାର ଦେଇଦେଲେ। ଏଇଟା ରାଜା ତିଆରି କରିଥିଲେ। ଯଦି ଆଖପାଖର ଜମିଦାରଙ୍କୁ ନେଇକି ତାଙ୍କ ଜମିଦାରରୁ କିଛି କିଛି ଜମି ଦେଇକିରି ଇଏ ମନ୍ଦିର ସ୍ଥାପନ କରିଥିଲେ। ଗଙ୍ଗବଂଶର ରାଜା ଭୀଷ୍ମଦେବ ଥିଲେ, ସିଏ ମନ୍ଦିରକୁ ତିଆରି କରିଥିଲେ।
ଆଉ ଆମେ ଶୁଣିଥିଲୁ କି ଏଠାରେ ଲିଙ୍ଗରାଜ ମନ୍ଦିର ହବାର ଥିଲା।
ଭୀଷ୍ମ ରାଜା ତିଆରି କରିଥିଲେ। ଦେଖ, ତାଙ୍କର ଯେଉଁ ପ୍ରାଚୀ ଗୀତାରେ ଆପଣଙ୍କର ଭୁବନେଶ୍ୱର ମ୍ୟୁଜିୟମରେ ଏ ଦେଉଳର ଟୋଟାଲ ବିବରଣୀ ମିଳିବ। ସେ ରାଜା ଯେଉଁ ରାଜାକୁ ଶୁଭ ଦେଇଥିଲେ କାମ କାନୁନ କରିବେ ବୋଲିକି, କିନ୍ତୁ ତାଙ୍କର ପୁଅ ନଥିଲେ, ଝିଅ ଜ୍ୱାଇଁ ଥିଲେ। ସିଏ ମରିଗଲା ପରେ ତାଙ୍କ ଝିଅ ଯାଇ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ତିଆରି କଲେ। କିନ୍ତୁ ତାପରେ ପାଣ୍ଡୁଲିପି ନେଉଟିଲା ବେଳକୁ ଦେଖିଲା ବେଳକୁ ଯେ ବାପା ଏ କୁଣ୍ଡି ନଗରରେ ଦେଇଛନ୍ତି ପୁଅ। ତାପରେ ଏଇଟା ଭୁବନେଶ୍ୱର ଟାଇପ୍ର ତିଆରି ହେଲା। ପ୍ରତିଷ୍ଠା ବେଳକୁ 33 ଦେବାଦେବୀ ନିମନ୍ତ୍ରଣ ହେଇଥିଲେ, କିନ୍ତୁ ସେ ବିଧିର ବିଧାନ ଗୋଟିଏ ଲିଙ୍ଗ ଆସି ବାଟରେ ରହିଗଲେ। ତେଣୁକରି ଆଉ ଯେତେ ଲିଙ୍ଗରାଜ ସେ କୁହନ୍ତି ସବୁ ଯେ ଲିଙ୍ଗରାଜ ହେଇପାରିଲାନି।
ଏ ମନ୍ଦିରରେ କେଉଁ କେଉଁ ପୂଜା ପର୍ବ ପାଳନ ହୁଏ?
ପୂଜା ପ୍ରତ୍ୟେକ ସଂକ୍ରାନ୍ତି, ଜାଗର, ତ୍ରିବେଣୀ ଯାତ୍ରା, ଆର ଗୋଟେ ବଡ଼ ଯାତ୍ରା, ଦୋଳ ଯାତ୍ରା, ଏ ଯେଉଁ
ଦୋଳ ଯାତ୍ରା ଏବେ ଠାକୁର ଏବେ
ଅଛି। କିନ୍ତୁ ଚନ୍ଦନ ଯାତ୍ରା ପରିମାଣ ଦେଖି ଚନ୍ଦନ ଯାତ୍ରା ଭାଙ୍ଗି ଯାଇଛି। ଆର 12 ମାସ 13 ଯାତ୍ରା ଥିଲା, ସବୁ ଭାଙ୍ଗି ଯାଇଛି। ତାକୁ ଯଦି ଗଭର୍ଣ୍ଣମେଣ୍ଟ ଉଦ୍ଧାର କରିପାରନ୍ତା, ତାହେଲେ ଚନ୍ଦନ ଯାତ୍ରା ବି ହେଇପାରନ୍ତା। ତା ସାମ୍ନାରେ ଥିଲା ବକ ସବୁ ଶୁଣିଛୁ ଆମେ। ବର୍ତ୍ତମାନ ବ୍ରାହ୍ମଣ ଘର ହେଇଗଲେ 6 ଘର ରୋଟେସନରେ ଡ୍ୟୁଟି, କିନ୍ତୁ ଆମର ବାଡ଼ିଆର ଗୋଟିଏ ଡ୍ୟୁଟି, ସଦା ଦିନ ଡ୍ୟୁଟି ଆଉ ରହିଛି ଏଠି।
ଆପଣଙ୍କର ମାନେ ଗଭର୍ଣ୍ଣମେଣ୍ଟକୁ ଅଭିଯୋଗ କଣ ରହିବ?
ଅଭିଯୋଗ ଦେଖ, କିନ୍ତୁ ସବୁ ଜାଗାରେ ହେଉଛି। ଆର ଗୋଟେ କଥା, ତାକୁ ଏ ବିଷୟରେ ଜଣେଇବା ହେଲା ବଡ଼ କଥା। ଏଠି କିଛି ଲିଡର ନାହାନ୍ତି, ପଲିଟିକାଲ ଲିଡର ନାହାନ୍ତି। ଏ ସେବକ ଗୁଡ଼ିକ ସବୁ ଅତି ଅନୁନ୍ନତ ଅବସ୍ଥାରେ ଅଛି, ସେ ପିଲା ବି କେହି ବାହାରି ନାହାନ୍ତି। ଏ ବିଷୟରେ କାହିଁ ହେବ? ଜମିଦାର ଅମଳରୁ ମରିଛନ୍ତି। ବର୍ତ୍ତମାନ ଖାଲି ବାପା ଯା ଠାକୁର ପାଦ ଉଠେଇ ଦେବା ଯିବା। ଆର ଯାତ୍ରା ଜାନି ଯାତ୍ରା ଭଲ ମନ୍ଦ ଇତ୍ୟାଦି ଆଉ କିଛି ଠିକ୍ ଭାବରେ ହେଇପାରୁନି।
ପ୍ରତ୍ୟେକ ମନ୍ଦିରରେ ଆମେ ଦେଖୁଛୁ ଗୋଟେ ସଂଗଠନ ଥାଏ କି ମନ୍ଦିରକୁ ଗୋଟେ ମାନେ ଇଏ କରିବା ପାଇଁ, ଗାଇଡ କରିବା ପାଇଁ, ପ୍ରତ୍ୟେକ ପୂଜା ପର୍ବରେ ଗୋଟେ ହେଲ୍ପ କରିବା ପାଇଁ, ସବୁ କାମରେ ବାହାରିକି ଆଗୁଆ ବାହାରିକି ଗୋଟେ କାର୍ଯ୍ୟ କରିବା ପାଇଁ। ଏ ମନ୍ଦିରରେ ସେମିତି କିଛି ସଂଗଠନ?
ଗାଉଁଲି ପିଲାମାନେ ପ୍ରତି ଫଙ୍କସନ୍ ଯେତେବେଳେ ଜାଗର ଯାତ୍ରା ହେଉଛି, ଗାଉଁଲି ପିଲା ଏକାଠି ହେଇଗଲେ, ଗୋଟାଏ ଦିନ ଏକାଠି ହେଇଗଲେ, ଜାଗର ଯାତ୍ରାଟା କରିଦେଲେ ଚାଲିଗଲେ। ତ୍ରିବେଣୀ ଯାତ୍ରା ଗାଁର ପଞ୍ଚାୟତ ପିଲା ଏକାଠି ହେଇଗଲେ, ଠାକୁର ଏଠି ଯିବେ, ସେ ଯେଉଁ ନଈ କୂଳକୁ ଯାତ୍ରା କରିବା ପାଇଁ ସେଠି ଗଲେ, ସିଏ ଏକାଠି ହେଲେ, ନାନୀ ଯାତ୍ରା ତାଙ୍କର ବୁଝି ଠାକୁର ସକାଳୁ ଗଲେ, ଘରକୁ ପଳେଇଲେ।
କରରେ କୋଉ ନଦୀ ଅଛି?
ଅଳକା ନଦୀ।
ଅଳକା ନଦୀ।
ଅଳକା ନଦୀ, ସେ ଅଳକା ନଦୀରେ ଏବେ ସାଧ ପିଣ୍ଡ ସବୁ ବୋହିଲାଣି, କିନ୍ତୁ ଠାକୁର ବର୍ଷକେ ଥରେ ଯାଆନ୍ତି ସେଠି ଯାତ୍ରା କରିବା ପାଇଁ।
ଯାତ୍ରା କରିବା ପାଇଁ।
ତ୍ରିବେଣୀ।
ଏବେ ଦୋଳ ଯାତ୍ରା ଏବେ ଚାଲିଛି?
ଏବେ ଦୋଳକୁ ଯାଇଛନ୍ତି 10 କାଲି ବାହାରିଥିଲେ, ଦାଣ୍ଡରେ ମେଲଣ, ଦ୍ୱାଦଶୀ ମେଲଣ କରିଥିଲେ। ଯାହା ବୁଲିବେ ହୋଲି ଦିନ, ହୋଲି ପରଦିନ ଆମର ଯେଉଁ ଚମ୍ପାବାଦୀ ମଠ ଅଛି, ମାଧୁରୀ ଦାସଙ୍କ ମଠ, ସେଠିକି ଯିବେ। ସେଠି ଯମୁନା ସ୍ନାନ କରିକି ସନ୍ଧ୍ୟା ବେଳକୁ ଫେରିବେ, ରହିବେ।
ପୁଣି ମନ୍ଦିରରେ ବିରାଜମାନ କରିବେ।
ମନ୍ଦିରକୁ ପଳେଇ ଆସିବେ।
ବିରାଜମାନ କରିବେ। ଏବେ ଚାଲନ୍ତୁ ଭାଇନା, ଆମେ ଏବେ ଆମକୁ ଟିକେ ଆମ ବେଢା ଚାରିପାଖ ଯେଉଁ ଯେଉଁ ମନ୍ଦିର ଅଛି ଆମକୁ ଟିକେ ଦେଖେଇଦେବେ।
ଯେତୋଟି ମନ୍ଦିର ଅଛି ୟା ଚାରିକରରେ, ଇଏ ସବୁ ଗୋଟିଏ ଗୋଟେ ଜମିଦାର ମାନେ ସେତିକି ଲେଖା ସତ୍ୱ ଦେଇକିରି ଗୋଟିଏ ଗୋଟେ ଲିଙ୍ଗ ସ୍ଥାପନ କରିଥିଲେ। ଏ ରାଜା କ'ଣ ଆଉ ଏଠି ରାଜବାଟୀ ବି ଅଛି। ରାଜବାଟୀଟା ଆପଣଙ୍କର ବାଖରବାଦ ପାଖରେ ଅଛି। ରାଜାଙ୍କ ଜାଗାଟା ବି ଅଛି, ରାଜା ରାଣୀ ପୋଖରୀ ବି ଅଛି ତାଙ୍କର ସେଠି। ତାଙ୍କର ଯେଉଁ ଅନ୍ତ ମହାଦେବ ମନ୍ଦିର, ଠାକୁରାଣୀଙ୍କର ଯେଉଁ ବଡ଼ ଠାକୁରାଣୀ, ସେ ବି ଅଛନ୍ତି। କିନ୍ତୁ ରାଜା ଗଡ଼ଟା ଥିଲା ଆମର ଯେଉଁ ମାଧୁରୀ ବଜାର କହୁଛନ୍ତି।
ମାଧୁରୀ ବଜାର।
ମାଧୁରୀ ବଜାର, ସେ ପରହାଟକୁ ଗଲା ସେଇ ଜାଗାରେ ରାଜାନ ଥିଲା। କିନ୍ତୁ ଏ ନାଳ ଗୁଡ଼ାକ ହେଲା, ନାଳ ତ ନଥିଲା, କେବଳ ନଈଟା ଥିଲା। କିନ୍ତୁ ବର୍ତ୍ତମାନ ନାଳ ହେଲା, ସବୁ ଗାଁର ଫାଉଣ୍ଡେସନ ପୁରା ଅଲଗା ପ୍ରକାର ସବୁ ପଲଟି ଯାଇଛି। କିନ୍ତୁ ଇଏ ଯେଉଁ ରାଜା ସେଠି ଥିଲେ, ଯେଉଁ ଜମିଦାର ମାନେ ଯେତେ ଲିଙ୍ଗ ହେଇଛି, ଚନ୍ଦ୍ରେଶ୍ୱର ମନ୍ଦିର ସେଠି ବଡ଼ ମନ୍ଦିର କରିଛନ୍ତି, 11 ଏକର ଜମି ଦେଇକି। ଏଠି ତିନୋଟି ଲିଙ୍ଗ ଅଛନ୍ତି, ବେତେଶ୍ୱର, ବୁଧେଶ୍ୱର, ଗେଟେଶ୍ୱର, ତିନିଟା ଜମିଦାର ସେ ସତ ଦେଇକି ତାଙ୍କ ଲିଙ୍ଗ ସ୍ଥାପନ କରିଛନ୍ତି। ଏଠି ପଟରେ ପଞ୍ଚୁ ପାଣ୍ଡବ ଅଛନ୍ତି, ପାଞ୍ଚ ଭାଇ ଯାକ, ସେ ପାଞ୍ଚ ଜଣ ଜମିଦାର ତାଙ୍କ ଅନୁସାରେ କିଛି କିଛି ଦେଇକି ସେଠି ପାଞ୍ଚଟି ଲିଙ୍ଗ ସ୍ଥାପନ କରିଛନ୍ତି। ଏଇ ପ୍ରକାର ରାଜା କଣ ଆଉ ନିଜେ ଆଣିକି ଯାଇଥିଲେ? ସେ ରାଜାଙ୍କୁ ସବୁ ଦାନ କରିଛନ୍ତି ଜମିଦାର ମାନେ।
ଆମେ ଶୁଣିଥିଲୁ କି ଏବେ ଯୋଉ କୁଣ୍ଡେଶ୍ୱର ମନ୍ଦିରଟି ଆମର ଯେମିତିକି ଆମର ଯୋଉ ଘୋଡ଼ାସ ଆମର ଇଏ ମନ୍ଦିର ଗୋଟେ ଚଢେଇ, ପାଞ୍ଚ ଭାଇ ଚଢେଇ, ପାଞ୍ଚ ଚଢେଇ ଉଡ଼ିକି ଆସିକିରି ପ୍ରତ୍ୟେକ ଜାଗାରେ, ଯେମିତି ଆମର ଘୋଡ଼େଶ୍ୱର ହେଲା ଆଉ ତୁମ୍ବେଶ୍ୱର ହେଲା, ଏଇ ସେମିତି ଚଢେଇ କଣ ଉଡ଼ିକି
ନାଇଁ, ଏଇଟା ଇଏ ମନ୍ଦିର ସବୁ ସ୍ଥାପନ ହେଇନଥିଲା, ଇଏ ସର୍ବପ୍ରଥମ ଗଙ୍ଗବଂଶର ମନ୍ଦିର।
ଇଏ ସ୍ଥାପିତ ମନ୍ଦିର ନା ଆମର?
ଇଏ ମାନେ ସେ ରାଜା ମହାରାଜାଙ୍କ ଅମଳ। ଏବେ ମାନେ ଏବେ ତାର ଦେଖ, ଏଠି ହରିହର ଭେଟ ହେଉଛନ୍ତି, ଲିଙ୍ଗର ଶକ୍ତି ଅଛି। ଏବେ ଦେଖ, ଖରା ଦିନରେ ପାଣିଟା ଅଧିକା ହେବ।
ଇଏ ପାତାଳ ଫୁଟା ନୁହଁ?
ପାତାଳ ଫୁଟା ଲିଙ୍ଗ।
ପାତାଳ ଫୁଟା ଲିଙ୍ଗ।
ତେଣୁ ଏବେ ଯେ ଆମର ଆଖପାଖରେ ଯେଉଁ ମହାଦେବ ମନ୍ଦିର ସବୁ ଅଛନ୍ତି, ତେବେ ଆଗେ ଏବେ ହାରି ହାରି ସବୁ ସ୍ଥାପନ ହେଇଯାଉନାହାନ୍ତି।
ଏ ବେଢା ପରିକ୍ରମା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିଲି କି ଯେ ଏଠିକାର ଯୋଉ ମନ୍ଦିରର ରହସ୍ୟ, ମାନେ ଆପଣଙ୍କୁ ଯେମିତି ଗାଁ ଲୋକଙ୍କୁ ଗୋଟେ ସ୍ୱପ୍ନାଦେଶ କି କଣ ସେମିତି କିଛି
ଆର କିମ୍ବଦନ୍ତୀ ଅଛି।
କିମ୍ବଦନ୍ତୀ କଣ ଅଛି, ଲୋକ ପ୍ରବାଦ କଣ ଅଛି?
ଇଏ ଠାକୁର ପାଖକୁ ମାନସିକ କରିକି ଯିଏ ଯେଉଁ ପ୍ରକାର ମାନସିକ କରୁଛି, ସେ ସେ ପ୍ରକାର ବର ବି କରନ୍ତି। ଦେଖନ୍ତୁ, ସେ ସେଭଳି ଯାତ୍ରାକୁ ଯାଉଛନ୍ତି, ସେ ଯାତ୍ରାରେ ସେ ଯେଉଁ ପାଞ୍ଚ ଠାକୁର ଝୁଲୁଛନ୍ତି, ସେଠିକାର ଯେଉଁମାନେ ଆମ ଆଖପାଖରେ ଝିଅ ବୋହୂମାନଙ୍କର ଯେଉଁ ପିଲାପିଲି ଭଲ ମନ୍ଦ ହେଇନଥିଲେ, ସେମାନେ ସେଇଟାରେ ପାଦୁକ ନେଇକରି ପିଲାର ମା ହୁଅନ୍ତି। ଆଚ୍ଛା, ଏଠି ଅଷ୍ଟଶମ୍ଭୁ ପାଣି ବି ନେଉଛନ୍ତି ଲୋକମାନେ। ଏଠି ଯଜ୍ଞ ଦ୍ୱାରା ଯଜ୍ଞ ଚରୁ ଖାଇକିରି ବି ଏ ଗାଁରେ ବି ପାଞ୍ଚ ଜଣ ମା ହେଇଛନ୍ତି। ତେଣୁ ଏ ଠାକୁରର ମହିମା, ଗଜ ଭୋଗ ଖାଇକି ତାଙ୍କର ଜଣେ ପିଅନ ଏଠି ଚାକିରି କରିଥିଲା ଗଭର୍ଣ୍ଣମେଣ୍ଟ ଥରେ, ସିଏ ବି ଏ ଠାକୁରଙ୍କ ପାଖରୁ ଗଜମଣ୍ଡା ଖାଇକିରି ପିଲା ନେଇକିରି ଘରକୁ ଯାଇଛି। ତେଣୁ ଯିଏ ଯେଉଁ ପ୍ରକାର ଭକ୍ତି ଭାବରେ ଆକୁ ପୂଜା କରୁଛି, ସେ ତାର ବର ପାଉଛି। କିନ୍ତୁ ଆର ବେଶୀ ପାଦ ହେବ ପୂର୍ବ ପଟକୁ।
ଏ ସାମ୍ନା ପଟଟା ତା ପ୍ରାଦୁର୍ଭାବ ହେଇଛି। ଲୋକ ସେପଟରୁ ବହୁତ ଲୋକ ଆସୁଛନ୍ତି। ଏବେ କାଳକ୍ରମେ ଆସ୍ତେ ଆସ୍ତେ କମିଗଲା, କିନ୍ତୁ ଆଗରୁ ଲୋକ ସେପଟରୁ ଆସୁଥିଲେ।
କିନ୍ତୁ ଏଇଟା ଜାଗର ଯାତ୍ରା, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଜାଗର ଯାତ୍ରା ସର୍ବବୃହତ୍ତମ, ମାନେ ଏଇଟାରେ ପାଳନ କରାଯାଏ।
ହଁ, ଜାଗର ଯାତ୍ରା ତାର ଏଇ ଯୋଉ ତ୍ରିବେଣୀ ଯାତ୍ରାଟା ବଡ଼ ଆରମ୍ଭ କରିବେ। ଯୋଉ ତ୍ରିବେଣୀ ଯାତ୍ରାଟା 8 ଦିନ ହୁଏ, ନାଚି ନାଚ ତା ଭଲ ମନ୍ଦ ହୁଏ, ଦୋକାନ ବଜାର ରହନ୍ତି।
ତ୍ରିବେଣୀ ଯାତ୍ରା।
ଇଏ ଗୋଟିଏ ଦିନ ଯାଆନ୍ତି, ପଳେଇ ଆସନ୍ତି। କିନ୍ତୁ ଯାତ୍ରାଟା 5-7 ଦିନ କଣ୍ଟିନ୍ୟୁ। ତାର ପଡ଼ିଆ ଅଛି, ପଡ଼ିଆର ଅବସ୍ଥା କହିଲେ ଲୋକ ତାକୁ ଜବରଦଖଲ କରି ଦଖଲ କରି ରଖୁଛି। ତାର ସ୍ୱତନ୍ତ୍ର ଜମିଦାର ଯାବା ପାଇଁ ଯାତ୍ରା ପଡ଼ିଆ ଛାଡ଼ି ଦେଇଥିଲା, ପେଣ୍ଡାଲ କରି ଛାଡ଼ି ଦେଇଥିଲା। କିନ୍ତୁ କାଳକ୍ରମେ ସେ ଧ୍ୱଂସ ହେଇଛି। କେତେବେଳେ ଉଦ୍ଧାର ହେବ ଠାକୁର
ଠାକୁରଙ୍କ ଉପରେ
ତାର ଏବେ ଏଠି ଆଜ୍ଞା ଦେଖନ୍ତୁ ଆପଣ, ଆଜି ଏଠି ପଲିଟିକାଲ ଲିଡର କେହି ନାହାନ୍ତି, କିମ୍ବା ଯାଇକିରି ଉପର ମହଲରେ ଅଫିସରୁ ଆସିଲେ ଯେଉଁ ଲୋକମାନେ, ତାଙ୍କ ସହିତ ମିଶିକିରି କାମଟା କରେଇବା, ଇଏ ବି ନାହାନ୍ତି। ତେଣୁ ଏଠି ଯାହା ଠାକୁର ତା ମନକୁ ଯାହା କରୁଛି କରୁଛି। କାରଣ ଜଗତସିଂହପୁର ଜିଲ୍ଲାରେ ଏଇଟା ବଡ଼ ମନ୍ଦିର, ଆକୁ ଲୁଚେଇ ପାରିବନି ଗଭର୍ଣ୍ଣମେଣ୍ଟ। ଆଉ ଇଏ କଟକ ଜିଲ୍ଲା ଥିଲାବେଳେ ଇଏ ଦେଉଳ ପଡ଼ିଛି ଗଭର୍ଣ୍ଣମେଣ୍ଟରେ।
କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ ଥିଲାବେଳେ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପଛରେ ହେଲା।
ପଛରେ ତ।
କିନ୍ତୁ ଇଏ ମନ୍ଦିରରେ ଆମେ କାମ କରୁଛୁ ଆଜ୍ଞା, ଏଇଟା ପୁରା ଟୋଟାଲ ତିଆରି କରୁଛୁ କାମ କରିକି ମଜୁରୀ 6 ଟଙ୍କା 9 ଟଙ୍କା କରି। ସେ ବଡ଼ ଦେଉଳ ପ୍ଲାଷ୍ଟର ପଏଣ୍ଟିଂ କରୁଛୁ। ପ୍ରଥମେ କାମଟା ଆରମ୍ଭ କରିଛୁ ଆମେ। ଏଠି ଯେତେ କାମ ହେଉଛି, ପ୍ରଥମ କାମ ଆମେ କରୁଛୁ। ଅଭିଜ୍ଞତା ଯାହା ହେଉଛି ହେଉଛି, ଦେଖୁଛୁ। ଦେଖ, ମୁକ୍ତି ମଣ୍ଡପଟା କେମିତି ନଷ୍ଟ କରିଦେଇଛି। ଏଇଟା ପୁରୀ ମୁକ୍ତି ମଣ୍ଡପ ଯାହା, ଇଏ ମଣ୍ଡପଟା ସେଇ ଟାଇପ୍ର ତିଆରି ହେବା କଥା। ଇଏ ବୁଝୁଛନ୍ତି ଯିଏ ଅଫିସରେ କାମ ଦେଉଛନ୍ତି କାହାକୁ, ପଗା ପଗା ଲୋକ ଆସିଲେ ଯାହା ପାଇଲେ ତାହା କରିଦେଇ ଗଲେ ଗଲା। ଏ ମଣ୍ଡପଟା ନଷ୍ଟ, ଏଇଟା ମୁକ୍ତି ମଣ୍ଡପ।
ହଉ, ତେବେ ମୋର ଚାଲନ୍ତୁ, ଆମେ ଟିକେ ପୁରା ଟିକେ ବୁଲି ନିଅ।
ଚାଲନ୍ତୁ। ଏଟା ସବୁ ନଷ୍ଟ ହେଇଯାଇଛି।
ତ ଆମକୁ ଟିକେ ଏବେ କହିଦେବେ କେଉଁ କେଉଁ
ଇଏ ଯୋଉ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ମା କୁନ୍ତିକି ନେଇକି ଅଛନ୍ତି।
କୁନ୍ତି।
କୁନ୍ତି ମା ସେଠି ଆଦିଶକ୍ତି ଅଛି, ସେପଟେ ବସିନି। ଇଏ ତାର ପାଞ୍ଚ ପୁଅ ଜାଗା ନେଇ ବସିଛି କୁନ୍ତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଇଏ ସବୁ ବସିଛନ୍ତି। ଆସୁନାହାନ୍ତି, ଆସନ୍ତୁ। ଆଚ୍ଛା, ଏପଟେ ଏଇପଟେ ବୁଲି ବୁଲି ଆସିବେ, ଆସନ୍ତୁ ଘର।
ଚାଲନ୍ତୁ।
ଏଠି ଯୋଉ ବିଲରୁ ଯୋଉ ମୂଷା ମୂଷି ରହିଥିଲେ, ଆସିନଥିଲେ। ଇଏ ମୂର୍ତ୍ତି, ଏଇ ମୂର୍ତ୍ତିଟା ସେ ବିଲରେ ଥିଲେ, ତାକୁ ଆମେ ପଛରେ ନେଇକି ଯାଉଛୁ ଏଠି ଏଇ କାମ ହେଲା ବେଳେ। ଇଏ ହେଉଛନ୍ତି ସତ୍ୟବାନ ସାବିତ୍ରୀ ନୂଆ ମୂର୍ତ୍ତି।
ଏଇ ମୁଣ୍ଡ କଣ ଇଏ ହେଇଛି?
ସତ୍ୟବାନ ସାବିତ୍ରୀ ମୂର୍ତ୍ତି।
ହଁ ହଁ
ଆଚ୍ଛା, ଏପଟକୁ ଆସନ୍ତୁ। ଯେତକ ମନ୍ଦିରରେ ପୂର୍ବରୁ ଯୋଉ ମନ୍ଦିର ଥିଲା, ଭାଙ୍ଗି ତୁଟି ବହୁତ ମୂର୍ତ୍ତି ଥିଲେ, ଯାହା ତ ଯାଇକି ନଥିଲେ, ଯେତିକି ଥିଲା ତାକୁ ସରକାର ଏପଟେ ସଂରକ୍ଷଣ କରି ରଖିଛନ୍ତି। ସେପଟେ ଦେଖନ୍ତୁ, ଭଗ୍ନ ମୂର୍ତ୍ତି ଯାକ ସଂରକ୍ଷଣ ହେଇକି ସବୁ ରହିଛି।
ପ୍ରଥମ ଗଣେଶ ମୂର୍ତ୍ତି।
ଗଣେଶ। ଏପଟେ ଆମର ବୁଲିକି ଦେଖନ୍ତୁ।
ଏଇ ମୂର୍ତ୍ତି ସବୁ କଣ ଭାଙ୍ଗି ଯାଇଛି?
ଇଏ ଦେଉଳ ଯେତେବେଳେ ଥିଲା, ଦେଉଳ ଭାଙ୍ଗିଗଲା ପରେ ମୂର୍ତ୍ତି ଗୁଡ଼ା ସବୁ ଭାଙ୍ଗି ଯାଇଥିଲା। ଗଭର୍ଣ୍ଣମେଣ୍ଟ ତାକୁ ସେ ଦେଉଳ ଚାରିକରରେ ଥୁଆ ହେଇଥିଲା। ତେଣୁ ସରକାର ଏଠି ଗୋଟେ କରି ଭଗ୍ନ ମୂର୍ତ୍ତି ତ ଗୋଟେ ଜାଗାରେ ମ୍ୟୁଜିୟମ କରିଛନ୍ତି। ଆଉ ଏ ମୂର୍ତ୍ତିଟାକୁ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି ଆସିକି ଲୋକ ବି, ଠିକ କହିପାରୁନାହାନ୍ତି। କାହିଁକି ଦେଖନ୍ତୁ ଏଇ ମୂର୍ତ୍ତି ଦେଖ, ସ୍ତ୍ରୀ ଲୋକଟେ ସେଇଠି ଯୋଗମାୟା ଶୋଇଛି, ତା ନାଭିରୁ ପଦ୍ମ ବାହାରିଛି, ଉପରେ ବସିକି ଜପ କରୁଛନ୍ତି। ଦେଖନ୍ତୁ, ଏଇ ମୂର୍ତ୍ତିଟା ଏପର୍ଯ୍ୟନ୍ତ କେହି ବି ଠିକ ଭାବେ ତାକୁ ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ମାନେ ସେଟା ସତ୍ୟ ଯୁଗର ପ୍ରଥମ ସୃଷ୍ଟି ଆରମ୍ଭ ବେଳର ଫଟୋ ସେଇଟା ମୂର୍ତ୍ତି।
ସତ୍ୟ ଯୁଗର ପ୍ରଥମ ସୃଷ୍ଟି ଆରମ୍ଭ।
ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, କାରିଗର ମାନେ ସେଇ ମୂର୍ତ୍ତିଟା କରିଥିଲେ।
କରିଥିଲେ।
ତାପରେ ଏଗୁଡ଼ିକ ଦେଖ, ଏଗୁଡ଼ା ତ ସବୁ ସେଇ ଏଇ ମନ୍ଦିରର ମୂର୍ତ୍ତି।
ସବୁ ମନ୍ଦିରର ମୂର୍ତ୍ତି ଏଠାରେ ରଖାଯାଇଛି।
ଚାରିକରେ ସେ ସବୁ ଆଗରୁ ଚାରିକରେ ଯାକ ଭଙ୍ଗା ତୁଟା ହିଁ ପଡ଼ିଥିଲା। ତାହେଲେ ଗଭର୍ଣ୍ଣମେଣ୍ଟ ତାକୁ ଏତିକି ସୁରକ୍ଷିତ ଯେ ଏଠୁ କେତେ ବି ଚୋରି ବି ହେଇଯାଇଛି।
ଆଜ୍ଞା
ଏଇଟା ତ ଠାକୁର ନାଗ ପଦ୍ମ ଫୁଲ ଫୁଟୁଛି। ଆଉ ନାଗ ପଦ୍ମ ଫୁଲ ଫୁଟୁଛି, ଦେଖୁଛନ୍ତି?
ଏଟା କୋଉ ଗଛ?
ପୂଜା ଫୁଲଟା ଫୁଟିନି।
ଆଜ୍ଞା, ଏଟା କି ଗଛ?
ନାଗ ପଦ୍ମ ଏଇଟା।
ନାଗ ଚମ୍ପା।
ନାଗ ପଦ୍ମ କହନ୍ତି, ପଦ୍ମ ଫୁଲ। ଏଇ ଫୁଲ ଦେଖନ୍ତୁ, ଏ ଫୁଲଟା।
ନାଗ ପଦ୍ମ।
ଫୁଲଟା ଫୁଟିଛି ଦେଖନ୍ତୁ।
ଦର୍ଶକ ବନ୍ଧୁ, ଏଇଟା ଦେଖିପାରୁଥିବେ, ଏଇଟା ହଉଛି ନାଗ ପଦ୍ମ ଗଛ। ଆଉ ଦେଖିପାରୁଥିବେ, ଫୁଲଟି ବି ଫୁଟିଛି।
ସବୁ।
ସବୁ ଯାକ ଫୁଟିବା ଆରମ୍ଭ ହେଇଗଲା, ଫୁଟିବ ମୂଳ ଶେଷରେ ଆଉ।
ଗଛଟା ଲଗାଯାଇଛି।
ଛନ୍ତି।
ଏପଟରେ କେଉଁ ମନ୍ଦିର ରହିଲା?
ଚଉରେଶ୍ୱର ମହାଦେବ।
ଚଉରେଶ୍ୱର ମହାଦେବ।
ଚଉରପୁର ଜମିଦାର ତା ପାଇଁ ପତ୍ର ଦେଇକିରି ଏଠି ସ୍ଥାପନା କରିଛନ୍ତି ରାଜାଙ୍କ ବେଳରେ। ତାଙ୍କ ନାଁ ହେଉଛି ଚଉରେଶ୍ୱର ମହାଦେବ।
ଚଉରେଶ୍ୱର ମହାଦେବ।
ଚାଲ। ଇଏ ହେଉଛି ପାର୍ଶ୍ୱମୂର୍ତ୍ତି। ମନ୍ଦିରର ପାର୍ଶ୍ୱମୂର୍ତ୍ତି ଗଣେଶ।
ଗଣେଶ।
ପାର୍ଶ୍ୱମୂର୍ତ୍ତି ଗଣେଶ। ଏପଟେ କାର୍ତ୍ତିକେଶ୍ୱର।
ସବୁ ମୂର୍ତ୍ତି ଭାଙ୍ଗି ଯାଇଛି ଆଉ ମନ୍ଦିର ଭାଙ୍ଗିଲା ପରେ।
ଏପଟେ କାର୍ତ୍ତିକେଶ୍ୱର। ଆଚ୍ଛା, ଏପଟେ ପାର୍ବତୀ।
ଏପଟେ ରହିଲେ ମାତା ପାର୍ବତୀ।
ଏଟା ପାଦୁକ ପଡ଼ିଛି ତ, ଏଟା ହେଉଛି ପାର୍ବତୀ ମାଙ୍କ। ଆଚ୍ଛା, ଏଇଟା ରୋଷ ଘର।
ଏଇଟା ରହିଲା ରୋଷ ଘର।
ଠାକୁର ରୋଷ ଘର ଏଇଟା।
ଏଟା ମନ୍ଦିରର ରୋଷ ଘର ଆଜ୍ଞା।
ଇଏ ଯୋଉ ତିନି ମହାଦେବ ଦେଖୁଛନ୍ତି, ଇଏ ହେଉଛନ୍ତି ବୁଦ୍ଧେଶ୍ୱର।
ଏ ହଉଛନ୍ତି ବୁଦ୍ଧେଶ୍ୱର।
ବୁଦ୍ଧେଶ୍ୱର। ଇଏ ହେଉଛନ୍ତି ନେତେଶ୍ୱର।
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 ଏପଟେ ରହିଲେ
ଇଏ ହେଉଛନ୍ତି ଗେତେଶ୍ୱର। ଏଠି ଏପଟେ ଆସନ୍ତୁ। ଦେଖ। ଆଉ ଗୋଟେ ଭଲ ମୂର୍ତ୍ତି ଅଛି, ଆପଣ ତାକୁ ଉଠେଇ ପାରିବେ, ଦେଖନ୍ତୁ, ଦେଖାଯାଉଛି ନା, ଆସନ୍ତୁ। ସେ ଯୋଉ ପଥରଟା ଥୁଆ ହେଇନି, ସେ ପଥରଟା ମୁକ୍ତି ମଣ୍ଡପ ଭିତରୁ ବାହାରିଥିଲା। ସେ ଯୋଉ ପଥରଟା ତା ଗଭର୍ଣ୍ଣମେଣ୍ଟ ମୁକ୍ତି ମଣ୍ଡପ କରିନେଇ ବୋଲି ସେଟା ଭିତରୁ ଏଠି ପଦାର୍ଥ ନେଇ ଯାଇଛନ୍ତି। ଏଇଟା ମୁକ୍ତି ମଣ୍ଡପ ଭିତର ପଥର ସେଟା। ଆଚ୍ଛା, ଏଇ ଫଟୋ ଏଇଟା ଉଠେଇ ପାରିବେ, ଦେଖାଯାଉଛି, ଆସିଲ। ଏ ମୂର୍ତ୍ତିଟା ଭଲ ହେଇ ଜଣା ପଡୁନି। ଏଇ ଏ କରେ ସିଧା ହଉନାହାନ୍ତି। ଏଠି ମାନେ ଏ ମହାଦେବଙ୍କର ଚନ୍ଦ୍ରଶେଖର ମୂର୍ତ୍ତି ଗୋଟେ ଅଛି।
ଏଇ ଯୋଉ ମନ୍ଦିର ସାମ୍ନାରେ
ସାମ୍ନାରେ, ପୁରା ସାମ୍ନାରେ। ନବଗ୍ରହ ପାଟ ଉପରେ। ଜଣା ପଡୁନି, ତା ପାଖରେ ଆପଣ ସେଦିଆଲି ଯାଇ ସେଟା ଫଟୋଟା ଏଇଠି ଦେଖି ଦିଅନ୍ତୁ ଖାଲି।
ହଁ, ଦେଖାଯାଉଛି ତ। ହଉ, ଠିକ ଅଛି। ହଉ ହଉ ସାର୍, ଧନ୍ୟବାଦ। ଆପଣମାନେ ମାନେ ସେ ସେବାୟତ ମନ୍ଦିରରେ ଯେଉଁ ସେବାୟତ ଥିଲେ, ତାଙ୍କ ସବୁ ଜାଣିଲେ ମନ୍ଦିରର କେମିତି କ'ଣ ସ୍ଥାପିତ ହୋଇଥିଲା। ଆଉ ଏଇ ମନ୍ଦିରଟି ଲିଙ୍ଗରାଜ ମନ୍ଦିର ହବାର ମାନେ କିଛିଟା ଭୁଲ ଯୋଗୁରୁ ଲିଙ୍ଗରାଜ ମନ୍ଦିର ହେଇପାରିଲା ନାହିଁ, ଭୁବନେଶ୍ୱରରେ ସେ ମନ୍ଦିରଟି ସ୍ଥାପିତ ହେଇଗଲା। ତେବେ ଯାହା ବି ହଉ, ଆପଣମାନେ ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତିକା ଭଲ ଭଲ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖରେ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟିର କେମିତି କ'ଣ ଲାଗିଲା, ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବେ। ରହୁଛି, ଦେଖା ହବ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।